ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ବର୍ତ୍ତମାନ ଆମେ ଚାଲିଲୁ ବୁବି ନାନୀ ଘରକୁ। ଡିମ୍ପି ବସିଛି ପଛରେ, ବୋଉ ବସିଛି ଆଗରେ। ଆମେ ବର୍ତ୍ତମାନ ଗାଡ଼ି ଚଲାଉଛି। ଡମଣା ଛକ ପାଖରେ ଡିମ୍ପି ପଳେଇ ଆସିଲା ଆଗକୁ। ସେ ଖାଲି ସମସ୍ତଙ୍କ କଥା ଶୁଣୁଛି, ଗାଡ଼ି ଦେଖୁଛି। କିଛି ସମୟ ପରେ ଭାବିକି ସେ ଟିକେ ଟିକେ ହସି ଦେଉଛି। ବର୍ତ୍ତମାନ ଦେଖିବେ କିନ୍ତୁ ହସି ଦେଉଛି ବର୍ତ୍ତମାନ ଖିଲି ଖିଲି ହେଇକି। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ି ଟ୍ରାଫିକ୍ ଚାଲିଲା। ବର୍ତ୍ତମାନ ଚାଲିଲୁ ଆମେ ପୋଖରୀପୁଟ। ଆଉ ବୋଧରେ ବର୍ତ୍ତମାନ ପଳେଇଲେ ମିଠା କିଣିବାକୁ। ଡିମ୍ପିକି ଛାଡ଼ି ଦେଇଗଲେ ମୋ ପାଖରେ। ବର୍ତ୍ତମାନ ଡିମ୍ପି ଖାଲି ଯାହା କହିଲା ବେଳକୁ କ୍ୟାମେରା ଖାଲି ଅନଉଛି। ବର୍ତ୍ତମାନ ଟିକେ ଝିପ୍ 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 ବର୍ଷା ପକେଇଲା। ବର୍ତ୍ତମାନ ଆମେ ମାଡ଼ି ଚାଲିଲୁ ପୋଖରୀପୁଟ। ବୁବିଆନୀ ଘରେ ବାହାରି ନେଲେ, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବୁବିଆନୀକୁ ଅପେକ୍ଷା କରୁଛୁ, ସେ ଛତା ନେଇକି ଆସିବ। ଛତା ନେଇକି ପଳେଇ ଆସିଲା, ବହୁତ ଖୁସି। ଝିଆରୀକୁ ଦେଖିକି ବହୁତ ଖୁସି ପିଇସି ମା। ବର୍ତ୍ତମାନ ଡିମ୍ପି ଖାଲି ସମସ୍ତେ ଆସିକି ବର୍ତ୍ତମାନ ତାକୁ ଜଗିକି ବସିଛନ୍ତି ସବୁ। ତାପରେ ଆମର ଟୁଙ୍ଗୁ ପଳେଇ ଆସିଲେ ଏସି ଅନ୍ କରିବ। ତାପରେ କିଛି ହୋମୱାର୍କ ସେ କରିବ। ହୋମୱାର୍କ କରିସାରିଲା ପରେ ଟେଷ୍ଟ କରିବା ପାଇଁ ମୋର ପଳେଇ ଆସିଲା ଚିକେନ୍ ଝୋଳ ଆଉ ପିଆଜ। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି, ବହୁତ ଟେଷ୍ଟ। ବର୍ତ୍ତମାନ ଡିମ୍ପିର ଆଇସ୍କ୍ରିମ୍ ଖିଆ ହେଉଛି। ତା ଭଉଣୀ ତାକୁ ଆଇସ୍କ୍ରିମ୍ ଖୁଆଇ ଦେଉଛି, ସେ ବି ମିଠା ହେଉଛି ଖାଉଛି। ବର୍ତ୍ତମାନ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ବହୁତ ସବୁ ଖାଇଲେଣି, ମୁଁ ବି ଖାଇକି ଯିବି ପଟିଆ। ରହିଲି, ଜୟ ଜଗନ୍ନାଥ।